ରୋଟାରୀ କ୍ଲବର ରାଷ୍ଟ୍ର ନିର୍ମାତା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ। ସତ୍ୟ ପ୍ରତିଷ୍ଠା ଦିଗରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରୋଟାରୀ କ୍ଲବ ତରଫରୁ ରାଷ୍ଟ୍ର ନିର୍ମାତା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଜାମପାଲି ସ୍ଥିତ ଓଡ୍ର ସମାଜ କାଳଞ୍ଜି ସମାଜ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ସିଏଚ୍ ସନତ କୁମାର ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉଚ୍ଚ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ରୋଟାରିଆନ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଯୋଗଦେଇ ସତ୍ୟର ପ୍ରତିଷ୍ଠା ଦିଗରେ ଶିକ୍ଷକ ସମାଜ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ବୋଲି ପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ବକ୍ତା ରୂପେ ବ୍ରହ୍ମପୁର ପ୍ରେସିଡେନ୍ସି କଲେଜ ଅଧ୍ୟକ୍ଷ ରୋଟାରିଆନ ଡକ୍ଟର ଶ୍ରୀନିବାସ ମହାପାତ୍ର ଏବଂ ସମ୍ମାନିତ ଅତିଥି ରୂପେ ଭଞ୍ଜନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟ ଯୋଗଦେଇ ଗୁରୁଙ୍କ ବିକଳ୍ପ ନାହିଁ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଏବଂ ବେଲଗୁଣ୍ଠା ଅଞ୍ଚଳର ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଷ୍ଟ୍ର ନିର୍ମାତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବେଲଗୁଣ୍ଠା ବ୍ଲକର ଶିକ୍ଷକ ସୁରେନ୍ଦ୍ର କୁମାର ସାହୁ, ସୁରେଶ ମହାପାତ୍ର, ଶିଶିର କୁମାର ସ୍ୱାଇଁ, କବିତା କୁମାରୀ ଦେବୀ, ଶଙ୍କର ନାରାୟଣ ସେଠୀ, ସଂଘମିତ୍ରା ପଣ୍ଡା, ସାବିତ୍ରୀ ଶତପଥୀ, ରମେଶ କୁମାର ପାତ୍ର, ଗୀତାଞ୍ଜଳି ପାଣିଗ୍ରାହୀ, ଅଳିୟ ସ୍ୱାଇଁ, ଅତୁଲ୍ୟ କୁମାର ସାହୁ, ସୁବ୍ରତ ପାତ୍ର, ନିଶାକର ନାୟକ ଏବଂ ଭଞ୍ଜନଗର ବ୍ଲକର ଶିକ୍ଷକ ବିଶ୍ୱଜିତ କୁମାର ସ୍ୱାଇଁ, ବୁଢ଼ା ନାୟକ, କୁମୁଦ ଚନ୍ଦ୍ର ବାଡ଼ତ୍ୟା, ନିରୁପମା ତ୍ରିପାଠୀ, ପ୍ରଭାତୀ ମଞ୍ଜରୀ ବେହେରା, ରାଜେନ୍ଦ୍ର ଗୁରୁ, ସାଜନ ସ୍ୱାଇଁ, ଶିବପ୍ରସାଦ ତ୍ରିପାଠୀ, ସୁଜାତା ଦାସ, ଉମାକାନ୍ତ ମିଶ୍ର, ଗୀତାଞ୍ଜଳି ପ୍ରଧାନ, ହୃଷିକେଶ ନାୟକ, ଉମାକାନ୍ତ ନାହକ, ସନ୍ତୋଷ କୁମାର ଜେନାଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ରାଷ୍ଟ୍ର ନିର୍ମାତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ରୋଟାରିଆନ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ସନ୍ତୋଷ ଜେନା, ସୁଶାନ୍ତ କୁମାର ବେହେରା, ରବୀନ୍ଦ୍ର ପାଣିଗ୍ରାହୀ, ମଧୁସୂଦନ ମହାପାତ୍ର, ପ୍ରଶାନ୍ତ କୁମାର ସାହୁ, ପବିତ୍ର ମୋହନ ପ୍ରଧାନ, ଗୌରୀଶଙ୍କର ମିଶ୍ର, ଶ୍ରୀନିବାସ ସୁବୁଦ୍ଧି, ଗୁପ୍ତେଶ୍ୱର ସୁବୁଦ୍ଧି, ସନ୍ତୋଷ କୁମାର ପାତ୍ର, ସୁଧୀର କୁମାର ପାଣିଗ୍ରାହୀ, ରାମଚନ୍ଦ୍ର ମିଶ୍ର ଏବଂ ସ୍ୱାଗତ ସୁବୁଦ୍ଧି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରୋଟାରିଆନ ଶ୍ରୀରାମ ପାଳ ମଞ୍ଚ ସଂଯୋଜନା କରିଥିବା ବେଳେ ରୋଟାରୀ କ୍ଲବ ସମ୍ପାଦକ ଦିଲୀପ କୁମାର ପାତ୍ର ଧନ୍ୟବାଦ ଜ୍ଞାପନ କରିଥିଲେ।
ରୋଟାରୀ କ୍ଲବର ସମସ୍ତ କର୍ମୀ। ପ୍ରକୃତରେ ଗୁରୁ ବ୍ରହ୍ମ, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ଆମେ
ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।